ମୁଁ ଏମିତି କେବେ ଭାବିନଥିଲି କି ମାନେ ଓଡ଼ିଆ ସିନେମାରେ କାମ କରିବି ନା ଇ ଲାଙ୍ଗୁଏଜର ସିନେମାରେ କାମ କରିବି। ମୁଁ ସେମିତି କେବେ ଭାବିନଥିଲି।
ହୁଁ ହୁଁ
ମୁଁ ଯେଉଁଠି ଭଲ ଅପରଚ୍ୟୁନିଟି ମିଳିବ ସେଇ ଜାଗାରେ କାମ କରିବି। ତା ଭାଷା ଆଉ ଏ ଭାଷା ବହୁତ ଡିଫରେନ୍ସ ଅଛି, ମାନେ ସେ ନୁଆନ୍ସଟା ଧରିବା ପାଇଁ।
ହୁଁ ହୁଁ
ମାନେ ଆମର ସେଇଠି କୁହନ୍ତି ଖାଇଲୁ ଖାଇଲୁ କେଁ, ଏଇଠି କୁହନ୍ତି ଖାଇଲୁଣି।
ହୁଁ ହୁଁ
ତ ସେଇଟା ଯେଉଁ ନୁଆନ୍ସ, ଛୋଟ ଛୋଟ ନୁଆନ୍ସଟା, ସେଇଟା ମାନେ ଧରିବାକୁ ଟିକେ ଡିଫିକଲ୍ଟି ହେଲା, କିନ୍ତୁ ପୁରା ଟିମ୍ ମିଶିକି ସାହାଯ୍ୟ କଲେ, ବହୁତ ଭଲସେ ହେଇଛି।
ହୁଁ। ଗୋଟିଏ ଗୋଟିଏ କାଠି ମିଶିଲେ ଯେମିତି ଗୋଟେ ବିଡ଼ା ହୋଇଥାଏ ବା ଗୋଟେ ବଣ୍ଡ ହୋଇଥାଏ, ସେଇଭଳି ଗୋଟେ ଚଳଚ୍ଚିତ୍ର ପାଇଁ ଅନେକ କଳାକାର ଏବଂ ଅନେକ ଆର୍ଟିଷ୍ଟଙ୍କର ଅବଦାନରେ ଗୋଟେ ଚଳଚ୍ଚିତ୍ର ସକ୍ସେସ୍ ହୋଇଥାଏ। ସେଇଭଳି ଆଉ ଜଣେ କଳାକାର ମଧ୍ୟ ମୋ ସହିତ ଅଛନ୍ତି, ରୋହନ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ରୋହନ, ଆପଣ ପ୍ରଥମେ ସ୍ୱାଗତ କରିବି।
ନମସ୍କାର।
ଡଟପେନ ଚଳଚ୍ଚିତ୍ର ଆସୁଛି, ମୁଁ ଶୁଣିଛି ଆପଣ ଥିଏଟର ଆର୍ଟିଷ୍ଟ ଥିଲେ, ଓଡ଼ିଶା ବାହାରେ ଅନେକ ଥିଏଟର କରିଛନ୍ତି।
ହୁଁ ହୁଁ ହୁଁ।
ଓଡ଼ିଶାରେ ଗୋଟେ ଚଳଚ୍ଚିତ୍ର କରିବା ପାଇଁ ପ୍ରକୃତରେ କଷ୍ଟ ହେଇଥିଲା ନା ସହଜ ଲାଗିଲା? ଯଦି କଲେ, ଯେଉଁଭଳି ଭାବରେ ଆପଣ କଲେ, କେତେ ସକ୍ସେସ୍ ପାଇଲେ ଏବଂ ଚଳଚ୍ଚିତ୍ରଟି କେମିତି ହେଇଛି?
କଷ୍ଟ ଲାଗିଲା, ସହଜ ଲାଗିବା ସେଇଟା କହିପାରିବିନି, କିନ୍ତୁ ବହୁତ ଚ୍ୟାଲେଞ୍ଜିଂ ରୋଲ୍ଟା ଥିଲା।
ହୁଁ ହୁଁ
ମାନେ ମୁଁ ଭାବିଥିଲି ମାନେ ଏମିତି ଗୋଟେ କମ୍ପ୍ଲେକ୍ସ କ୍ୟାରେକ୍ଟରଟା ଆସିଲେ ମୁଁ କରିବି।
ହୁଁ
ମାନେ ମୋତେ ଟିକେ ଭଲ ଲାଗେ, ମାନେ ଗୋଟେ କ୍ୟାରେକ୍ଟରରେ ଯେମିତି ହ୍ୱାଇଟ୍ ବ୍ଲାକ୍, ମାନେ ଗ୍ରେଇଶ୍ କ୍ୟାରେକ୍ଟର ଯେଉଁ କୁହନ୍ତିନି, ମାନେ ଭଲ ଗୁଣ ବି ଅଛି, ଖରାପ ଗୁଣ ବି ଅଛି।
ହୁଁ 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 ହୁଁ
ଏଇଟାକୁ କ୍ୟାମେରା ଆଗରେ ପୋର୍ଟ୍ରେ କରିବାକୁ ବହୁତ ଚ୍ୟାଲେଞ୍ଜିଂ ଥିଲା ଆଉ ବହୁତ ଭଲ ଏକ୍ସପିରିଏନ୍ସ ଥିଲା।
ହୁଁ
ମୁଁ ଏମିତି କେବେ ଭାବିନଥିଲି କି ମାନେ ଓଡ଼ିଆ ସିନେମାରେ କାମ କରିବି ନା ଇ ଲାଙ୍ଗୁଏଜର ସିନେମାରେ କାମ କରିବି। ମୁଁ ସେମିତି କେବେ ଭାବିନଥିଲି।
ହୁଁ ହୁଁ।
ମୁଁ ଯେଉଁଠି ଭଲ ଅପରଚ୍ୟୁନିଟି ମିଳିବ ସେଇ ଜାଗାରେ କାମ କରିବି ବୋଲି ଭାବିଥିଲି।
ଆପଣ ବେସିକାଲି କେଉଁଠୁ ବିଲଙ୍ଗ କରନ୍ତି?
ମୁଁ ବେସିକାଲି ଓଡ଼ିଶା ବଲାଙ୍ଗୀରରୁ ବିଲଙ୍ଗ କରେ, କିନ୍ତୁ ତାପରେ ମୋ ଗ୍ରାଜୁଏସନ୍ ସରିଲା ପରେ ମୁଁ ମୁମ୍ବାଇ ଯାଇଥିଲି ଆକ୍ଟିଂ ଶିଖିବା ପାଇଁ, ସେଇଠି ଥିଏଟର କରିଥିଲି।
ବଲାଙ୍ଗୀରରୁ। ହୁଁ ହୁଁ।
ଆଉ ଯେତେବେଳେ କ୍ୟାରିୟର ମାନେ ମୋ ଗ୍ରାଜୁଏସନ୍ ସରିଲା, ମୁଁ ଛୁଆବେଳୁ ଭାବିଥିଲି ଆକ୍ଟିଂ କରିବା ପାଇଁ।
କ୍ୟାରିୟର କେମିତି ଥିଲା ଟିକେ ଆପଣଙ୍କର? ହୁଁ
ଆଉ ଗ୍ରାଜୁଏସନ୍ ଯାଏ ବାପା କହିଲେ ଫାର୍ଷ୍ଟ ଷ୍ଟଡ଼ିଟା କମ୍ପ୍ଲିଟ୍ ହେଇଯାଉ, ତାପରେ ତୁ ଯଦି ତୋର ଇଣ୍ଟରେଷ୍ଟ ଏଥିରେ ଅଛି ତୁ ପରସ୍ୟୁ କରିବୁ ଆଗକୁ।
ହୁଁ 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 ହୁଁ
ତ ମୁଁ ଗ୍ରାଜୁଏସନ୍ କଲି। ଗ୍ରାଜୁଏସନ୍ କଲା ପରେ ମାନେ ବହୁତ ସୋସିଆଲ ମିଡ଼ିଆରେ ମାନେ ଆସେ କି ଏଇ ଥିଏଟରରେ ଗ୍ରୁପରେ ଆକ୍ଟର ଦରକାର ଅଛି, ଏଥିରେ ସେମିତି ଦରକାର ଅଛି। ସେମିତି ଅଡ଼ିସନ୍ ଦେଇକି ମୁଁ ଥିଏଟରରେ ଜଏନ୍ କରିଥିଲି, ସେଇଠି କାମ କରିଥିଲି। ପ୍ଲେ ମାନେ ଗୁଡ଼ାଏ ପ୍ଲେ କରିଛି।
ହୁଁ
ମାନେ ଆମର ପ୍ଲେର ବି ପ୍ରାକ୍ଟିସ୍ ହୁଏ ସେମିତି, ଯେମିତି ସିନେମାରେ ୱାର୍କସପ୍ ହୁଏ ସେମିତି ପ୍ଲେର ବି ୱାର୍କସପ୍ ହୁଏ।
ହୁଁ
ଆମେ କ୍ୟାରେକ୍ଟର ବିଲ୍ଡ କରୁ, ଆଗକୁ ଯାଇକି ପରଫର୍ମ କରୁ।
ହୁଁ
ତ ସେମିତି ସେଇ ପ୍ଲେ କଲା ବେଳକୁ ମୋତେ ଗୋଟେ ମଝିରେ ଗୋଟେ ସୋସିଆଲ ମିଡ଼ିଆ ଥ୍ରୁରୁ ମୁଁ ଜାଣିଲି କି ଡଟପେନ ବୋଲି ଗୋଟେ ପିକ୍ଚରଟେ, ମାନେ ସେ ଟାଇମ୍ରେ ଡଟପେନ ନା ରିଭିଲ୍ ହେଇନଥିଲା, ମାନେ ଏମିତି ଏମିତି ଗୋଟେ ମୁଭିଟେ ଆସିଛି ଆଉ ତାଙ୍କୁ ଗୋଟେ କ୍ୟାରେକ୍ଟର ପାଇଁ ନୂଆ ଫେସ୍ ଦରକାର।
ହୁଁ
ତ ମୁଁ କହିଲି ଏଇଟା ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି, ମୁଁ ଟ୍ରାଏ କରି ଦେଖେ। ମୁଁ ମୋ ପ୍ରୋଫାଇଲ୍ଟା ପଠେଇଲି ମେଲ୍ରେ।
ହୁଁ
ତାପରେ ସେ କଲ୍ ଆସିଲା କିଛି ଦିନ ପରେ କି ଆପଣଙ୍କ ପ୍ରୋଫାଇଲ୍ଟା ଆମେ ଦେଖିଲୁ, ଭଲ ଲାଗିଲା, ଆଉ ଅଡ଼ିସନ୍ ପାଇଁ ଟିକେ ଆସନ୍ତୁ।
ହୁଁ
ତାପରେ ମୁଁ ଅଡ଼ିସନ୍ ଦେଲି। ତାପରେ ଧୀରେ ଧୀରେ ସିଲେକ୍ଟ ହେଲା, ଆମର ଲୁକ୍ରେ ଗଲା, ଆମର କ୍ୟାରେକ୍ଟରର ଯେଉଁ ମାନେ ଲୁକ୍ ଡେସ୍କ୍ରିପସନ୍ ଥିଲା, ସେ ଲୁକ୍ ଉପରେ ଆମେ କାମ କଲୁ।
ହୁଁ
ଦାଢ଼ି ବଢ଼େଇଲି, ଚୁଟି କାଟିଲିନି। ତାପରେ ଏଇ ଚଷମା ଯେଉଁ ଆପଣ ଦେଖୁଛନ୍ତି, ଏଇଟା ବି କ୍ୟାରେକ୍ଟରର ଚଷମା।
ହୁଁ ହୁଁ
ଏଇ ଚଷମାକୁ ଆମେ ସପ୍ତାହେ ଯାଏଁ ଖୋଜିଛୁ, ମାନେ କେଉଁ ଲୁକ୍ରେ ଭଲ ଲାଗିବ, ମାନେ ସେଇ ଫିଲ୍ଟା ଆସିବା ଦରକାର।
ହୁଁ ହୁଁ ହୁଁ
ମାନେ ସ୍କ୍ରିନ୍ରେ ଆପଣ ଯେଉଁ ଦେଖୁଥିବେ ଟିଜର୍ ଟ୍ରେଲରରେ ଲୋକ କହୁଛନ୍ତି କି ସାଇକୋ ଭଳିଆ ଦେଖାଯାଉଛି, ସାଇକୋ କ୍ୟାରେକ୍ଟର ଅଛି ବୋଲିକି।
ହୁଁ ହୁଁ
ତ ସେମିତି ଆମେ ଫିଲ୍ ଦେବା ପାଇଁ ମାନେ ଗୋଟେ ଗୋଟେ ଡିଟେଲରେ କାମ କରିଛୁ କ୍ୟାରେକ୍ଟରକୁ ବନେଇବା ପାଇଁ।
ହୁଁ। ଡଟପେନ ଫିଲ୍ମରେ ଯେଉଁ କ୍ୟାରେକ୍ଟର ଆପଣଙ୍କୁ ମିଳିଛି, ହିରୋଇନଙ୍କର ଭାଇ ଭାଇ ରୋଲ୍ ମିଳିଛି ଆପଣଙ୍କ କ୍ୟାରେକ୍ଟରଟା।
ହଁ ଆଜ୍ଞା।
ଟିଜର ଦେଖିଲା ପରେ
ଆଜ୍ଞା।
ଟିଜରରୁ ଯାହା ବୁଝିବାକୁ ମିଳୁଛି ଯେ ଗୋଟେ ଜାତିଆଣା ଭାବକୁ ନେଇ ଆପଣଙ୍କର ଭିତରେ ଗୋଟେ ଜ୍ୱାଳାମୁଖୀ ଫୁଟିଛି।
ହୁଁ।
ଆପଣ ଭଉଣୀକୁ ମନା କରୁଛନ୍ତି, ବିରୋଧ କରୁଛନ୍ତି କାହା ସହିତ ମିଶିବା ପାଇଁ। ଏ ଯେଉଁ କ୍ୟାରେକ୍ଟର ଆପଣଙ୍କୁ ମିଳିଲା, ଏ କ୍ୟାରେକ୍ଟରକୁ କେତେ ମାନେ ନିଭେଇବା ପାଇଁ କେତେ ପ୍ରକୃତରେ ପରିଶ୍ରମ କରିବାକୁ ପଡ଼ିଥିଲା, କେତେ ୱାର୍କସପ୍ କରିବାକୁ ପଡ଼ିଥିଲା?
ନାଇଁ, ମାନେ କାଷ୍ଟର ସେମିତି କିଛି ଡିସ୍କ୍ରିମିନେସନ୍ ହେଇନି।
ହୁଁ
ମାନେ ହଁ, ମାନେ ଅଛି ଗୋଟେ ଗୁଡ଼ାଏ ଜିନିଷ ଅଛି, ସେଥିରେ ଆପଣ ଫିଲ୍ମ ଦେଖିଲେ ଜାଣିପାରିବେ, ମୁଁ ରିଭିଲ୍ କରିବିନି।
ହୁଁ ହୁଁ
ଆଉ ୱାର୍କସପ୍ ଆମେ କରିଛୁ, ୱାର୍କସପ୍ ଆମେ ଗୋଟେ 2 ମାସ ଯାଏଁ ୱାର୍କସପ୍ କରିଛୁ।
ହୁଁ
ମାନେ ଆମର ଯେଉଁ କ୍ୟାରେକ୍ଟର ଥିଲା, ଆମକୁ ସ୍କ୍ରିନ୍ ପ୍ଲେଟା ମିଳିଥିଲା କି ତମର ଯେଉଁ ସ୍କ୍ରିନ୍ ପ୍ଲେ ଅଛି, ମାନେ ତମେ ଏଇଆ ଏଇଆ କରିବ, କିନ୍ତୁ ଏକ୍ଜାକ୍ଟ ଡାୟଲଗ୍ଟା ସେଇଟା ଆମକୁ ମିଳିନଥିଲା।
ହୁଁ
ସେଇଟା ଆମକୁ ସେଟ୍ ପୂର୍ବରୁ, ମାନେ ସୁଟ୍ ପୂର୍ବରୁ, ଜଷ୍ଟ ଟିକେ ପୂର୍ବରୁ, ଅଧା ଘଣ୍ଟା ମେ ବି ଘଣ୍ଟେ ପୂର୍ବରୁ ମିଳିଥିଲା। କାରଣ ଆମକୁ ଆଗରୁ ଯେତେବେଳେ ଡାୟଲଗ୍ ଜଣାଥିବ, ମାନେ ମୁଁ ଏବେ ଜାଣିବି ଆପଣ କ'ଣ ମୋତେ ପଚାରିବେ, ତାହେଲେ ମୁଁ ଆଗରୁ ପ୍ରିପେୟାର ହେଇକି ଆସିଥିବି ମୁଁ କ'ଣ କହିବି ବୋଲିକି।
ପ୍ରିପେୟାର ହେଇକି ଆସିଥିବେ। ହଁ ହଁ ହଁ।
ଯଦି ମୁଁ ଜାଣିନଥିବି ଆପଣ ମୋତେ କ'ଣ ପଚାରିବେ, ତାହେଲେ ମୋର ଯେଉଁ ଆନ୍ସର୍ଟା ବାହାରିବ ସେଇଟା ଅନେଷ୍ଟ ବାହାରିବ।
ହୁଁ
ସେଇଥିପାଇଁ ଡାୟଲଗ୍ଟା ଆଗରୁ ଦିଆ ନ ହେଇଥିଲା। ଏଇଟା ଗୋଟେ ଅଶ୍ୱିନ ସାର୍ଙ୍କର ବହୁତ ପ୍ଲସ୍ ପଏଣ୍ଟଟା କି ଡାୟଲଗ୍ଟା ଆଗରୁ ଦିଆ ନ ହେଇଥିଲା, ସାମ୍ନାରୁ ଯେଉଁ କୋ ଆର୍ଟିଷ୍ଟ ମାନେ ଯେଉଁ କହିବେ, ତାପରେ ଯେଉଁ ରିଆକ୍ସନ୍ଟା ବାହାରିବ ସେଇଟା ପିଓର ଆଉ ନ୍ୟାଚୁରାଲ୍ ଥିବ, ଯେଉଁଠିକି ଅଡ଼ିଏନ୍ସ ମାନେ କନେକ୍ଟ କରିବେ।
ହୁଁ। ଆଚ୍ଛା, ତାପରେ ଏଇ ଯେଉଁ ଚଳଚ୍ଚିତ୍ର ଆପଣଙ୍କୁ ମିଳିଲା, ଆପଣ ଆଗରୁ କିଛି ଓଡ଼ିଆ ଚଳଚ୍ଚିତ୍ର କରିଛନ୍ତି କେମିତି?
ଆଗରୁ କରିଛି, କିନ୍ତୁ ସେଇଟା ଏପର୍ଯ୍ୟନ୍ତ ଆସିନି, ରିଲିଜ୍ ହେଇନି।
ହଁ ହଁ
କରିଛି, ସେମିତି କରିଛି।
ଏଇ ଚଳଚ୍ଚିତ୍ରରେ ପର୍ଟିକୁଲାର ଆପଣ ମଧ୍ୟ ଗୋଟେ ଲିଡ୍ କ୍ୟାରେକ୍ଟରରେ ଅଛନ୍ତି, ଆପଣ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛନ୍ତି ଡଟପେନ୍ ମୁଭିରେ।
ହଁ।
ଚଳଚ୍ଚିତ୍ର, ଓଡ଼ିଆ ଚଳଚ୍ଚିତ୍ରରେ ସୁଟିଂ କରିବା ପାଇଁ ହେଉ ବା ଡାଇଲଗ୍ ଡେଲିଭରି କରିବା ପାଇଁ ହେଉ, ଗୋଟେ ନିଛକ ସତ ଚେହେରା ଗୋଟେ ଲୋକ ଦର୍ଶକଙ୍କୁ ଦେଖିବା ପାଇଁ ହେଉ, ପ୍ରକୃତରେ କେତେ କଷ୍ଟ ହେଉଥିଲା ଏସବୁ କରିବା ପାଇଁ ସୁଟିଂ ସେଟ୍ରେ?
ଲାଙ୍ଗୁଏଜ୍ ପାଇଁ ମୋତେ ଟିକେ କଷ୍ଟ ହେଉଥିଲା, କିନ୍ତୁ ହଁ, ଓଡ଼ିଆ ଆମ ସେଇପଟେ ଯେଉଁ ବଲାଙ୍ଗୀର ପଟେ ଯେଉଁ ସମ୍ବଲପୁରୀ ଲାଙ୍ଗୁଏଜ୍ ଅଛି, ତ ହଁ, ତା ଭାଷା ଆଉ ଏ ଭାଷା ବହୁତ ଡିଫରେନ୍ସ ଅଛି।
ଲାଙ୍ଗୁଏଜ୍ ପାଇଁ ପ୍ରୋବ୍ଲେମ୍ ହେଇଛି ଆପଣଙ୍କୁ ଓଡ଼ିଆ ପ୍ରୋନାଉନ୍ସିଏସନ୍ ପାଇଁ? ହଁ ହଁ ପଶ୍ଚିମ ଓଡ଼ିଶାର ଭାଷା ଏବଂ ହୁଁ
ମାନେ ସେ ନୁଆନ୍ସଟା ଧରିବା ପାଇଁ, ମାନେ ଆମର ସେଇଠି କୁହନ୍ତି ଖାଇଲୁ ଖାଇଲୁ କେଁ, ଏଇଠି କୁହନ୍ତି ଖାଇଲୁଣି।
ହୁଁ ହୁଁ ହୁଁ
ତ ସେଇଟା ଯେଉଁ ନୁଆନ୍ସ, ଛୋଟ ଛୋଟ ନୁଆନ୍ସଟା, ସେଇଟା ମାନେ ଧରିବାକୁ ଟିକେ ଡିଫିକଲ୍ଟି ହେଲା, କିନ୍ତୁ ପୁରା ଟିମ୍ ମିଶିକି ସାହାଯ୍ୟ କଲେ, ବହୁତ ଭଲସେ ହେଇଛି।
ହୁଁ ହୁଁ ଚଳଚ୍ଚିତ୍ର ପାଇଁ ରିଭ୍ୟୁ କ'ଣ କହିବେ, ଦର୍ଶକମାନଙ୍କୁ କେମିତି ଅନୁରୋଧ କରିବେ ଯେ ଚଳଚ୍ଚିତ୍ର କାହିଁକି ଆପଣଙ୍କର ଦେଖିବାକୁ ଆସିବେ ସିନେମା ହଲ୍କୁ?
ମୁଁ ଦର୍ଶକମାନଙ୍କୁ ଏଇ ପାଇଁ ଅନୁରୋଧ କରିବି କି ଏଇ ଚଳଚ୍ଚିତ୍ରଟା ବହୁତ ଡିଫରେଣ୍ଟ ହେଇଛି।
ହୁଁ
ମାନେ ଏଇଠି ଆପଣ ସବୁ ପ୍ରକାରର ଇମୋସନ୍ ଦେଖିବାକୁ ପାଇବେ, ମାନେ ସସ୍ପେନ୍ସ ଅଛି, ଥ୍ରିଲର୍ ଅଛି, ଇମୋସନ୍ ଅଛି, ରୋମାନ୍ସ ଅଛି, କହିପାରିବେ ଟିକେ ଫ୍ୟାମିଲି ଡ୍ରାମା ବି ଅଛି।
ହୁଁ
ମାନେ ଆପଣମାନେ ଆସିବେ ଆଉ କାହାଣୀଟା ବହୁତ ଗ୍ରିପି ଅଛି। ମାନେ ଆପଣ 2 ମିନିଟ୍ କି 5 ମିନିଟ୍ ବି ଟିକେ ମିସ୍ କରିଦେଲେ ନା, ଆଗକୁ କ'ଣ ହେଲା ନା ପଛକୁ କ'ଣ, ଆପଣ ରେଲିଭେନ୍ସ ପାଇବେନି, ତ ଆପଣ କନେକ୍ଟ କରିପାରିବେନି।
ହୁଁ ହୁଁ
ସେଇଥିପାଇଁ ଆପଣଙ୍କୁ ଆଉ ପ୍ରତ୍ୟେକଟି ସିନ୍ ପରେ ଆପଣଙ୍କୁ ସରପ୍ରାଇଜ୍ କରିବ ମୁଭିଟା। ମାନେ ଆପଣ ଭାବୁଥିବେ ଏବେ କମେଡ଼ି ଚାଲିଛି ଚାଲିଛି ଚାଲିଛି, ହଠାତ୍ କରି କିଛି ଗୋଟେ ଥ୍ରିଲର୍ ହେଇଯିବ।
ହୁଁ
ସସ୍ପେନ୍ସ ଚାଲିଛି ଚାଲିଛି ଚାଲିଛି, ହଠାତ୍ କରି କିଛି ଗୋଟେ ଏମିତି ହେଇଯିବ, ଆଚ୍ଛା ଏଇଟା ତ ରୋମାଣ୍ଟିକ୍ ସିନ୍ ହେଇଗଲା। ମାନେ ବହୁତ ଟ୍ୱିଷ୍ଟ ଆଣ୍ଡ ଟର୍ନ ହେଇକି ଅଛି ଆଉ ବହୁତ ଭଲ ଲାଗେ। ମାନେ ପ୍ରତ୍ୟେକଟି ସିନ୍ ପରେ ଆପଣ ସରପ୍ରାଇଜ୍ ହେବେ, ଆଚ୍ଛା ଏଇଟା ତ ମୁଁ ଭାବିନଥିଲି, ମୁଁ ଭାବୁଥିଲି କି ଏଇଟା ଏମିତି ହେବ, କିନ୍ତୁ କିଛି ଡିଫରେଣ୍ଟ ହେଇଯିବ।
ହୁଁ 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 ହୁଁ
ତ ସେଇଥିପାଇଁ ଆପଣଙ୍କୁ ଇଣ୍ଟରେଷ୍ଟ ଲାଗିବ। ଆଉ ଗୋଟେ ଅରିଜିନାଲ କାହାଣୀକୁ ନେଇକି ଆମେ ଇନ୍ସପାୟାର ହେଇକି ଏଇ ଫିଲ୍ମଟା ହେଇଛି, କାମାକ୍ଷାନଗରର ସେଇ କାହାଣୀଟା।
ହୁଁ
ମୁଁ ସେ ରିଏଲ୍ ପର୍ସନ୍ ଯେ ତା ସହିତ ତ ମିଶାମିଶି କରିନି, ମୁଁ କ୍ୟାରେକ୍ଟରଟା ଡେଭଲପ୍ କରିଲି ଯେମିତି ଅଶ୍ୱିନ ସାର୍ ମୋତେ କହିଲେ, କ୍ୟାରେକ୍ଟର ଡେସ୍କ୍ରିପସନ୍ ଯେମିତି ଦେଲେ କି ଏମିତି ଏମିତି ସେମିତି ସେମିତି, ସେଇ ହିସାବରେ ମୁଁ କ୍ୟାରେକ୍ଟରଟା ଡେଭଲପ୍ କରିଛି ଆଉ ଆଶା କରିଛି କି ଦର୍ଶକମାନଙ୍କୁ ଭଲ ଲାଗିବ।
ହୁଁ ନିଶ୍ଚୟ ଭାବରେ ଦର୍ଶକମାନେ, ଆମେ ମଧ୍ୟ ଆଶା କରିବୁ ଯେ ଦର୍ଶକମାନଙ୍କୁ ଭଲ ଲାଗିବ ଏହି ଚଳଚ୍ଚିତ୍ର। ଯେହେତୁ 13 ତାରିଖରେ ରିଲିଜ୍ ହେଉଛି ଡଟପେନ୍, ଏବଂ ଡଟପେନ୍ ପାଇଁ ପୁରା ଷ୍ଟାରକାଷ୍ଟ ଯେଉଁମାନେ ବି ଅଭିନୟ କରିଛନ୍ତି, ଯେଉଁମାନେ ଡିରେକ୍ସନ୍ ଦେଇଛନ୍ତି, ପୁରା ଏଣ୍ଟାୟାର ଟିମ୍ ସମସ୍ତେ ଲାଗି ପଡ଼ିଛନ୍ତି ଯେ କେଉଁଭଳି ଭାବରେ ଗୋଟେ ଭଲ ଖାଦ୍ୟ ପରସିବେ ଦର୍ଶକମାନଙ୍କ ପାଖରେ, ଯେଉଁ ଖାଦ୍ୟକୁ ସମସ୍ତଙ୍କୁ ପସନ୍ଦ ହେବ ଏବଂ ଗୋଟେ ଅଥେଣ୍ଟିକ୍ ହେବ। ଯେହେତୁ କାହାଣୀଟି ସତ, ଗୋଟେ ନିଛକ ଗୋଟେ ଜଣ ବ୍ୟକ୍ତିବିଶେଷଙ୍କ ଉପରେ କାହାଣୀ ନିର୍ଦ୍ଧାରିତ ହୋଇଛି ଏବଂ ଓଡ଼ିଶାର ଗୋଟେ ନିଛକ ସତ କାହାଣୀ ଯାହାକୁ ନେଇ ପରଦାକୁ ଆସୁଛି 13 ତାରିଖରେ ଏବଂ ଡଟପେନ୍ ରିଲିଜ୍ ହେବ। ଆମେ ମଧ୍ୟ ଆଶା କରିବୁ ଆପଣମାନେ ନିଶ୍ଚିତ ଭାବରେ ସିନେମା ହଲ୍କୁ ଯାଇ ଏ ଚଳଚ୍ଚିତ୍ରକୁ ଦେଖିବେ ଏବଂ ଯେଉଁ କଥା କହିଲେ ରୋହନ ଯେ କେଉଁଭଳି ଭାବରେ କଷ୍ଟ ହୋଇଛି ଏବଂ କେତେ ଏଫୋର୍ଟ ଲାଗିଛି ଏ ଚଳଚ୍ଚିତ୍ର ପାଇଁ, ସେ ଏଫୋର୍ଟଟି ଆଗାମୀ 13 ତାରିଖ ଦିନ ଯେତେବେଳେ ଚଳଚ୍ଚିତ୍ର ରିଲିଜ୍ ହେବ, ପୁରା ଫିଲ୍ମ ଦେଖିଲା ପରେ ତାପରେ ସ୍ପଷ୍ଟ ହେବ। ନିଶ୍ଚିତ ଆପଣ ମଧ୍ୟ କଂଗ୍ରାଚୁଲେସନ୍ କହିବି ପ୍ରଥମେ, ଯେହେତୁ ଖୁବ୍ ଶୀଘ୍ର ଆପଣଙ୍କର ରିଲିଜ୍ ହେଉଛି ସିନେମା ଏବଂ ଯେଉଁ ଆଶା ନେଇ ଆପଣମାନେ ସିନେମା କରିଛନ୍ତି, ଯେଉଁ ଏଫୋର୍ଟ ଲଗେଇଛନ୍ତି, ଯେଉଁ କଷ୍ଟ କରିଛନ୍ତି, ସେ କଷ୍ଟର ଫଳ ମଧ୍ୟ ଆପଣଙ୍କୁ ଭଗବାନ ନିଶ୍ଚୟ ଦେବେ ବୋଲି ଆମେ ଆଶା ରଖିବୁ।
Thank you.
ତେବେ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ 13 ତାରିଖରେ ରିଲିଜ୍ ହେବା ପରେ ଚଳଚ୍ଚିତ୍ର ଦେଖିବା ପାଇଁ ଯିବେ। ଦଶହରାର ସମୟ ରହିଛି ଏବଂ ଏ ସମୟରେ ଓଡ଼ିଆ ଚଳଚ୍ଚିତ୍ରକୁ ଦେଖନ୍ତୁ ଏବଂ ଓଡ଼ିଆ ଚଳଚ୍ଚିତ୍ରର ନୂଆ ଟେଷ୍ଟକୁ ନିଶ୍ଚିତ ଭାବରେ ପରଖନ୍ତୁ ବୋଲି ଆମେ ମଧ୍ୟ ଆପଣଙ୍କୁ ଅନୁରୋଧ କରିବୁ। ତେବେ ଦର୍ଶକ ବନ୍ଧୁ, ଆଜି ସମୟ ସରିଛି, ଆଜିର ଏହି ଇଣ୍ଟରଭ୍ୟୁକୁ ଏଇଠି ସାରୁଛୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଅଧ୍ୟାୟ ଏବଂ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛୁ, ନମସ୍କାର।